ମଙ୍ଗୁଳାର ଭାଗ୍ୟ।
ପ୍ଲିଜ ଆପଣ ତାକୁ ଧରନ୍ତୁ, ସେ ଚାଲାକି କରି ଏଠୁ ଖସି ଯାଇଛି। ସେ ଭଳିଆ ଲୋକ ସମାଜରେ ରହିବା ଉଚିତ ନୁହଁ, ସେ ଜେଲରେ ରହିବା ଦରକାର। ସିଏ ଯଦି ବାହାରେ ବୁଲେ ତାହେଲେ ଏମିତି ଆଉ କୋଉ ବିଚାରୀ ଝିଅର ଜୀବନକୁ ବର୍ବାଦ କରିଦେବ, ତାକୁ ଏମିତି ବ୍ଲାକମେଲିଂ କରିବ।
ସିଓର ଆନି ମ୍ୟାଡ଼ାମ, ସିଏ ଯିବ କୁଆଡ଼େ? ଆମେ ତାକୁ ଯେମିତି ହେଲେ ଧରିବୁ, ଆଉ ଆପଣ ଦେଖିବେ ସେ ବହୁତ ଜଲ୍ଦି ଆରେଷ୍ଟ ହେଇ ଜେଲରେ ଥିବ। ଏଇ ଚାଲ ଚାଲ।
ସେ ସାଇବର କପ୍ ମୋତେ ଅଟକେଇ ଦେଲେ, ନହେଲେ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି।
ଅନୁରାଗ, ଆଇନକୁ ହାତକୁ ନେବା ଠିକ କଥା ନୁହଁ।
ବୁଝୁଛି, ଏଭଳିଆ ଡେଞ୍ଜରସ୍ ଲୋକକୁ ତମେ ସାମ୍ନା କରୁଛ, ତମ ସାହସକୁ ମାନିବାକୁ ପଡ଼ିବ ଆନି।
ଅନୁରାଗ ତାକୁ ସାବାଡ଼ କରିବା ପାଇଁ ଆମର ଦି ବୋହୂ ବୁଦ୍ଧିର ଖେଳ ଖେଳିଛନ୍ତି, ନହେଲେ ନା ଆମ ଘରର ମାନ ଇଜ୍ଜତ କିଛି ବି ରହିନଥାନ୍ତା।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ଆମର ଏ ଦି ବୋହୂ ନିଜର ଧୈର୍ଯ୍ୟ ଆଉ ସାହସ ପାଇଁ ଏମିତି ଗୋଟେ ଅପରାଧୀଠୁ ବଞ୍ଚିଗଲେ। ଯଦି ଆଉ କେହି ହେଇଥାନ୍ତେ ନା, ତାହେଲେ ସେ ନିଜକୁ ସେ ଅପରାଧୀ ପାଖରେ ସରେଣ୍ଡର କରିଥାନ୍ତା। କିନ୍ତୁ ଏମାନେ ସାହସର ସହିତ ତା ସାମ୍ନା ବି କରିଛନ୍ତି ଆଉ ନିଜକୁ ସରେଣ୍ଡର କରିନାହାନ୍ତି, ବରଂ ସେଠୁ କେମିତି ବଞ୍ଚିବେ ସେ ଉପାୟ ବି ବାହାର କରିଛନ୍ତି। I am proud of you.
ଯାହା ଘରେ ଏମିତି ବୋହୂ ଥିବେ ସେ ଘରର ମାନ ସମ୍ମାନ କେବେ ବି ପଦାରେ ପଡ଼ିବନି।
କିନ୍ତୁ ମତେ ଏବେ ବହୁତ ଡର ଲାଗୁଛି। ମୋ ଫଟୋ ଅଛି ତା ପାଖରେ, ଯୋଉ ଫଟୋ ସେ ଚାଲାକି କରି ଉଠେଇଥିଲା। ସେ ଯଦି ସେ ଫଟୋକୁ ଭାଇରାଲ କରିଦିଏ ତାହେଲେ?
ନାହିଁ ଇରା, ପ୍ରଥମ କଥା ହେଲା ସେ ଏମିତି କରିବାକୁ ଜମା ସାହସ ବି କରିବନି। ଆଉ ଯଦି ବି କରେ, ଆମେ ସମସ୍ତେ ଅଛୁ ନା, ଆମେ ସାକ୍ଷୀ ଦେବୁ। ଇରା, ଆମେ ଜାଣିଛୁ ତୁ କେମିତିକା ଝିଅ, ଆମେ ସମସ୍ତେ ଜାଣିଛୁ। ଯିଏ ଯାହା ବି କହୁ, ତୁ ଜମା ଡରନା। କାହିଁକି ଡରୁଛୁ?
ଆରେ ଦୁନିଆକୁ କହିବା କ'ଣ ଦରକାର? ମୁଁ କହୁଛି ଆମ ବୋହୂମାନଙ୍କ ଉପରେ ଆମର ପୁରା ବିଶ୍ୱାସ ଆଉ ଭରସା ରହିବା ଦରକାର। କିଏ କ'ଣ କହିଲା ଆମର ସେଥିରେ କ'ଣ ଯାଏ ଆସ ଅଛି? ଆମର ଆମ ବୋହୂମାନଙ୍କ ଉପରେ ଭରସା ସେତିକି ଷ୍ଟ୍ରଙ୍ଗ ହେବା ଦରକାର।
ମାମା, ତମେ ଏକଦମ ଠିକ କହିଛ। ଆଗରୁ ଆମେ ଅଲରେଡ଼ି ଆନିଙ୍କ ଉପରେ ସନ୍ଦେହ କରିକି ପାପ କରିସାରିଛେ, ଆଉ ସେ ପାପର ପରିଣାମ ଆମେ ଏବେ ଭୋଗୁଛନ୍ତି।
ଓକେ, ଯାହା ହେଇଯାଇଛି ହେଇଯାଇଛି, ଏବେ ସେ ପୁରୁଣା କଥାକୁ ଆଲୋଚନା କରି ଆଜିର ଭବିଷ୍ୟତକୁ ଆମେ ଖରାପ କରିବାନି।
କିନ୍ତୁ ଭବିଷ୍ୟତ ତ ଖରାପ ହେବାକୁ ଯାଉଛି ଅନୁରାଗ, ନା ତମର ନା ମୋର ନା ଆଉ କାହାର, କେବଳ ଏଇ ଆନିର। ଆନିର ଭବିଷ୍ୟତକୁ ମୁଁ ଗୋଟେ ଏମିତି ଅତୀତ କରି ଛାଡ଼ିବି, ସାତ ଜନ୍ମରେ ଭୁଲି ପାରିବନି କି ଜୀବନକୁ ସଜାଡ଼ି ବି ପାରିବନି।
ଏ ଘଟଣାରେ ଆଉ ଯିଏ ପ୍ରକୃତରେ ପ୍ରଶଂସା ପାଇବା କଥା ସେ ସେଠି ଚୁପଚାପ ଛିଡ଼ା ହେଇଛି।
ଓ, ତମେ ରୋହନ କଥା କହୁଛ ନା ଆପା?
ହଁ, ଏମିତି କହିବାକୁ ଗଲେ ତ ସିଏ ଆମ ଦି ବୋହୂଙ୍କର ରାକ୍ଷୀର।
ଦେଖ ନା, ନିଜ ମା ପେଟରୁ ଭାଇ ନ ହେଇ ବି, ରକ୍ତର ସମ୍ପର୍କ ନଥିଲେ ବି ଜଣେ ଭାଇ ଭଉଣୀ ପାଇଁ ସବୁ କିଛି କରିପାରେ।
ରକ୍ତର ସମ୍ପର୍କ ନଥିଲେ କ'ଣ ହବ, ମନର ସମ୍ପର୍କ ତ ଯୋଡ଼ି ହେଇଛି ନା। ଆଉ ସେଥିପାଇଁ ମାନବିକତା ଆଉ ଟିକେ ଭାବନାର ଆବଶ୍ୟକତା ଥାଏ।
ରୋହନ ଭାଇ ସତରେ ଆମର ବହୁତ ଉପକାର କରିଛନ୍ତି।
Thank you Rohan ଭାଇ, ତମରି ପାଇଁ ଆଜି ସେ ଶୈତାନର ମୁଖା ଖୋଲି ପାରିଛି।
ମୋ ତରଫରୁ ବି ମୁଁ thanks କହୁଛି।
ସତ କହୁଛୁ ମହାମନ୍ତ୍ରୀ, କାମ ଖଣ୍ଡେ କଲ ତମେ, ମୁଁ ପୁରା ଗର୍ବିତ ତମ ପାଇଁ।
ମୁଁ ମୋ ଦି ଭଉଣୀକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ thank you କହିକି ଏମିତି ପର କରିଦିଅନି ପ୍ଲିଜ୍। ଆରେ ତମ ଦି ଜଣଙ୍କ ପାଇଁ ଆଉ ଏ ଘର ପାଇଁ ଯଦି ମୁଁ ଜୀବନ ବି ଦେଇଦେବି ତାହେଲେ ବହୁତ କମ୍ ହେବ। ଏ ଅନାଥକୁ ଏ ଘର କ'ଣ ନ ଦେଇଛି, ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ତ ସମସ୍ତଙ୍କ ଆଗରେ ଋଣୀ। ମୋତେ ଆଉ କ'ଣ ଦରକାର? ମୋ ଜୀବନ ଏଇଠି ରହି ସାର୍ଥକ ହେଇଗଲା।
ଉଫ୍, ଇଏ ରୋହନକୁ ଏତେ ଟେକୁଛନ୍ତି ଏମାନେ, ସିଏ ବି ପୁରା ଗଦଗଦ ହେଇଯାଉଛି। କି ନାଟକ ଚାଲିଛି ଏଠି।
ନମସ୍କାର।
ପ୍ରଣାମ।
ନମସ୍କାର।
ପ୍ରଣାମ।
ପ୍ରଣାମ।
ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ଚୁପ୍ କାହିଁକି ଥିଲି।
ଓକିଲ ବାବୁ ନମସ୍କାର, ନମସ୍କାର। ଆପଣ ଏଇଠି ଅଛନ୍ତି ମାନେ କେ, ମାନେ ମୋର ସତ କହୁଛି ଆପଣ, ମୁଁ ତ ଭାବିଲି ଆପଣ ନାତି ନାତୁଣୀ ନେଇ ବୋଧେ ତୀର୍ଥ ଫୀର୍ଥ ପଳେଇଲେ ବୋଧେ। ଯାହା ବହୁତ ଦିନ ପରେ କଥାବାର୍ତ୍ତା ହେଲେ।
ମୁଁ ପଳେଇ ଯିବା ଲୋକ ନୁହେଁ। ଆରେ ମୁଁ କିଛି କହୁନି, କାରଣ ମୁଁ ଭଲ ଭାବରେ ଅନୁଧ୍ୟାନ କରୁଥିଲି, ଅବଜର୍ଭ କରୁଥିଲି ସବୁ, ଆଉ ଫାଇନାଲ ରେଜଲ୍ଟ ବସି ତିଆରି କରୁଥିଲି। ସେଇଟା ହିସାବ କରିବା ପାଇଁ ମୋତେ ଟାଇମ୍ ଲାଗିଲା।
ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ରେଜଲ୍ଟ କୁହନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ।
ନିଶ୍ଚୟ କହିବି, କିନ୍ତୁ ଆଜି ନୁହେଁ, କାଲି ସକାଳେ କହିବି।
ଏ ଓକିଲ ବାବୁ, ନା ନା, ଆଜି କହିଦିଅନ୍ତୁ ଏବେ। ହୋ, ଏବେ କହିଦେଲେ ମଜା ଆସିବ। ଓକିଲ ବାବୁ କୋଉଠି? ଓହୋ, ଓକିଲ ବାବୁ କହି, ହୋ, ଆରେ ଓକିଲ, ହଁ।
ରମେଶ ରୁହ, ସାର୍ କହିଲେ ନା କାଲି କହିବେ ବୋଲି।
ନା ନା, ମୋ ରାଜକୁମାରୀ ଆନି ଏବେ କହିଦେଇଥିଲେ ମଜା ଆସିଥାନ୍ତା। ଓକିଲ ବାବୁ ଶୁଣୁଛ ତମେ?
ମହାରାଜ ଶୁଣ, ମୋ କଥା ଟିକେ ଶୁଣ। ଓକିଲ ବାବୁ ଶୋଇବେଣି ନା, ତମେ କହୁଥିଲ ନା, ତାଙ୍କୁ କାହିଁ ବେକାର ଡିଷ୍ଟର୍ବ କରୁଛ? ସେ କାଲି ସକାଳେ ଉଠିଲେ ରେଜଲ୍ଟ ଶୁଣେଇବେ, ଆମେ ସମସ୍ତେ ଶୁଣିବା ନା କ'ଣ?
ହଉ ମହାମନ୍ତ୍ରୀ, ସବୁ ତ ସଇଲା, ଆଉ ଏଥର ଆଉ ବିଳମ୍ବ କ'ଣ ପାଇଁ? ଏଥର କୃଷ୍ଣ ଲୀଳା ଆରମ୍ଭ କରିବା। ଖାଲି ବା ସବୁ କହିଥିଲେ, କଥାବାର୍ତ୍ତା ସବୁ ସରି, ଆରମ୍ଭ କର।
ଆରେ ନାଇଁ ନାଇଁ, ଆଉ ଇଚ୍ଛା ନାହିଁ। ଏଠି ଏତେ ସବୁ ଘଟଣା ଘଟିଗଲା, ଆଉ କ'ଣ ନାଟକ ହବ?
ଅପା ଚାଲ ନା, ଏବେ ଆମେ କୃଷ୍ଣଙ୍କ ଭଜନ ଗାଇବା ନା କ'ଣ କହୁଛ?
ହଁ ହଁ, ସେଇଆ କରିବା, ଚାଲ।
ଜୟ ଜୟ ଯଦୁନନ୍ଦନ ଜୟ ରାଧା ମୋହନ, ଦେବକୀ ନନ୍ଦନ କୃଷ୍ଣ ହେ ଯଶୋଦା ଜୀବଧନ। ଦ୍ୱାପରରେ କଳି ଯୁଗରେ ତୁମେ ପୁରୁଷୋତ୍ତମ, ଜଗନ୍ନାଥ ରୂପୀ କୃଷ୍ଣ ହେ କରୁଅଛି ପ୍ରଣାମ।
ଇଏ ଓକିଲ କାଲି କି ଫଇସଲା କରିବ କେଜାଣି? ସମ୍ପତ୍ତି ମିଳିବ ତ?
ଆରେ ତମେ କୁଆଡ଼େ ବାହାରିଲ?
ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଫିକ୍ସ ହେଇଗଲା, ମୁଁ ବ୍ରେକଫାଷ୍ଟ ସେଇଠି କରିବି।
କିନ୍ତୁ ବାବା, ତମେ ଜାଣିଛ ତ ଆଜି ଓକିଲ ସାର୍ ରେଜଲ୍ଟ ଆନାଉନ୍ସ କରିବାର ଅଛି।
ଆନି, ମୁଁ ସବୁ କଥା ଜାଣିଛି, କିନ୍ତୁ ମୁଁ ଜଲ୍ଦି ଫେରି ଆସିବି। ସେ ପର୍ଯ୍ୟନ୍ତ ତମେ ଆଡଜଷ୍ଟ କର। Okay, bye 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 bye.
ଆଚ୍ଛା, ଇଏ ଚା।
Okay okay okay.
ଧୀରେ।
ମୁଁ ପିଇଦେଲି, ବାକି ତମେ ପିଇଦେବ।
ଆରେ ବାବା।
Bye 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 bye.
ଆନି, ମୋର ତମକୁ କିଛି ଜଣେଇବାର ଅଛି।
ରୋହନ ଭାଇ, କ'ଣ ହେଇଛି? ତମେ ବହୁତ ଖୁସି ଜଣା ପଡୁଛ,
ଅବଭିୟସଲି କଥାଟା ହିଁ ସେମିତିଆ।
କ'ଣ ହେଇଛି କହୁନ? ରୋହନ ଭାଇ, ଏଇଟା ତ ବହୁତ ଭଲ ଖବର। ତମେ ଗୋଟେ କାମ କର, ତମେ ଯେମିତି ହେଲେ ସେ ଲୋକ ପାଖେ ଯାଇ ପହଞ୍ଚ ଆଉ ତାଙ୍କୁ ସବୁ କଥା ଜଣେଇକି ଏଠିକି ନେଇକି ଆସ। ତାପରେ କାଇରା ପାଖରେ କିଛି ବି ଉତ୍ତର ନଥିବ।
ଓ କିଏ ଚାଲ, ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଜଲ୍ଦି ଆସ। ମୁଁ ଆଉ ଅପେକ୍ଷା କରିପାରିବିନି।
ହଁ ବାବା, ତମେ ଚାଲ, ମୁଁ ତମକୁ ବ୍ରେକଫାଷ୍ଟ ଦଉଛି। ରୋହନ ଭାଇ, ତମେ ଟିକେ ରମେଶକୁ ନେଇକି ଚାଲ।
ହଁ,
ନା, ତମେ ଆସ ମହାମନ୍ତ୍ରୀ, ତମେ ଆସ, ବିଳମ୍ବ କରନି ଜମା।
ଚାଲନ୍ତୁ ମହାରାଜ, ଚାଲନ୍ତୁ ଚାଲନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ ମହାରାଜ, ଆପଣ ଗେଫି ଗେଫିକି ଖାଇବେ ଏବେ, ଚାଲନ୍ତୁ।
ଆସ ଆସ ମହାମନ୍ତ୍ରୀ, ଆଉ ଅପେକ୍ଷା କରିବନି, ତମେ ଆସ। ଓହୋ ଆସ।
ଗୋଟେ ପରେ ଗୋଟେ ଏତେ ଖୁସି ମୋ ଘରକୁ ଆସୁଛି। ଠାକୁରେ, ସେ ଖୁସିରେ କାହାର ବି ନଜର ନ ଲାଗୁ।
କାହା ଫୋନ୍ ଆସିଲା ଏ ସକାଳୁ ସକାଳୁ? ଏ କାଜଲ ମୋ ଆଖିରେ ବୋଳି ହେଇଗଲା। Unknown number. Hello,
ମୁଁ ସ୍ୟାଣ୍ଡି କହୁଛି। ହେଲ୍ପ ପାଇଁ thanks dear Kaira. ତମେ ଠିକ୍ ଟାଇମ୍ରେ ମୋତେ ସେଠୁ ଭଗେଇବାର ବ୍ୟବସ୍ଥା କରିଦେଲ। ତା ଛଡ଼ା ତମ ଲୋକମାନେ ମୋର ରହିବାର ଆଉ ଲୁଚିବାର ବଢ଼ିଆ ବ୍ୟବସ୍ଥା କରିଛନ୍ତି।
Thanks ଦେବା ଦରକାର ନାହିଁ। ଆନି ଆଉ ଇରାଙ୍କ ସହିତ ମୋର ଅନେକ ହିସାବ ଚୁକେଇବାର ଅଛି, ଯେଉଁଥିପାଇଁ କେବେ ବି ତମ ଆବଶ୍ୟକତା ମୋତେ ପଡ଼ିପାରେ। ଏନିୱେଜ୍, ତମେ ଏବେ ମୋତେ ଡାଇରେକ୍ଟ କଲ୍ କରିବନି। କଲ୍ କରିବା ପୂର୍ବରୁ ମୋ ଲୋକଙ୍କ ସହିତ କଥା ହୁଅ। ସେମାନେ ମୋତେ କଣ୍ଟାକ୍ଟ କରି ତମ ମେସେଜ ଦେଇଦେବେ। ଆଉ ଗୋଟେ କଥା, ଏବେ ସୋସିଆଲ ମିଡ଼ିଆରୁ ଦୂରେଇକି ରୁହ, ନହେଲେ ତମେ ଧରା ପଡ଼ିଯିବ। ଶୁଣ, ଏବେ ତମେ ଫୋନ୍ ରଖ, ଆମେ ପରେ କଥା ହେବା। ଏ ସ୍ୟାଣ୍ଡିକୁ ମୁଁ ହେଲ୍ପ ତ କରିଦେଲି, କିନ୍ତୁ ଏ ମୂର୍ଖ କିଛି ଗଡ଼ବଡ଼ ନ କରୁ। ଛାଡ଼, ଏବେ ଯାଇକି ମୁଁ ଦେଖେ ସେ ଓକିଲ କ'ଣ ରେଜଲ୍ଟ ଆନାଉନ୍ସ କରୁଛି।
ଅପା, ଇରାକୁ ଦେଖିଲ, ଆଗରୁ ଟେନସନ୍ ଥିଲା ବୋଲି କେମିତି ଲାଗୁଥିଲା, କିନ୍ତୁ ଏବେ ପୁରା ଟେନସନ୍ ଫ୍ରି। କେତେ ଭଲ ଦେଖାଯାଉନି? ଆଉ ଏବେ ତା କାମରେ ବି ମନ ଲାଗୁଛି, ଦେଖିଲ।
ଅରୁନ୍ଧତୀ, ମୁଁ ବି ସେଇଆ ଦେଖୁଛି। ଠାକୁରଙ୍କ ଦୟାରୁ ସବୁକିଛି ଠିକଠାକ୍ ହେଇଗଲା, ସବୁକିଛି ଭଲରେ ଭଲରେ ଚାଲିଛି।
ଠାକୁରଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ଆମ ଉପରେ ବହୁତ କୃପା କରିଛନ୍ତି।
ହେଲେ ଏବେ ଦେଖିବା ଆଡ଼ଭୋକେଟ୍ ସାର୍ କ'ଣ ଫଇସଲା ଶୁଣାଉଛନ୍ତି।
ଅପା, ଏବେ ଯେତେବେଳେ ସବୁ ଭଲରେ ଭଲରେ ହେଉଛି, ଦେଖିବ ଫଇସଲା ବି ଭଲରେ ହିଁ ହବ।
ଆନି, ଅନୁରାଗ ଏଠି ନାହିଁ, ଏପର୍ଯ୍ୟନ୍ତ ସେ ରୁମ୍ରୁ ଆସିନି କି?
ସେ ଘରେ ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି, ଜଲ୍ଦି ଆସିଯିବେ।
କାୟରା କାହିଁ ଦେଖାଯାଉନି? ସିଏ କୋଉଠି ଯାଇଛି କି?
ଏଇ ତ ଡାହାଣୀ ନା ଧରୁ ଧରୁ ଡାହାଣୀ ଆସିକି ହାଜର। ଆସ ଆସ।
ପାଗଳ ପାଗଳ ହେଇଯାଇଛ କି ତମେ? ମତେ ଦେଖି କ'ଣ ପାଇଁ ହସୁଛ? ମୋ ମୁହଁରେ ଏକ ଜୋକ୍ସ ଲେଖା ହେଇଛି।
ଦାସୀ, କେମିତି ଜାଣିଲୁ ତୁ? ଦେଖ ଦେଖ, ନିଜ ମୁହଁ ଯାଇକି ଟିକେ ଅଇନାରେ ଦେଖ, ଅଇନାରେ ଦେଖ, ତାପରେ ଆପେ ଜାଣିଯିବୁ କାହିଁକି ଆମେ ହସୁଛୁ। ଦେଖ ଦେଖ ଦେଖ, ସରିଗଲା। ଯାହାକି ଟିକେ ଥିଲା ସେ ପୁରା ସବୁ ପୁରା ସରିଗଲା। ଏ ହେ, ଇଏ ପୁରା ଧାନ ଉଷା ହାଣ୍ଡି ଭଳିଆ ହେଇଗଲାଣି ମୁହଁଟା, ପୁରା କଳା। ଏ ତୁ ଗୋଟେ କଣ କୁହନ୍ତି ସେଟା ମନେ ପଡିଲା, ଏ ଖରାପ ନଜର ବାଲା ତ ମୁହଁ କଳା। ମହାମନ୍ତ୍ରୀ, ହସୁନ, ହସ। ଏ ହେଇ,
Shut up! ମୁଁ ଯାଉଛି ୱାସରୁମ୍।
ରମେଶ, ଚୁପ୍, ବହୁତ ହେଇଗଲା। ଏବେ ନ ହସିକି ଚୁପଚାପ ବସିକି ବ୍ରେକଫାଷ୍ଟ କର।
ମୁଁ ତ ଖାଉଛି, ଖାଅ ଖାଅ।
ଆରେ, ମୁଁ ତାଙ୍କ ଉପରେ ରାଗିଛି, ମୁଁ କାହିଁକି ୟାଙ୍କୁ ପାଣି ଦେବି?
ମଧୁ, କିଏ କଷ୍ଟ ପାଇଲା ବେଳେ ତାଙ୍କୁ ହେଲ୍ପ କରିବା ହେଉଛି ଭଲ। ଏ କ୍ଷେତ୍ରରେ ହାତ ପଛେଇ ନେବା କଥା ନୁହଁ। ସାହାଯ୍ୟ ହେଉଛି ମାନବିକତାର ଲକ୍ଷଣ।
ମଧୁ, ମୁଁ ଆନି ଭାଉଜ ଆଉ ତମ ସାଙ୍ଗରେ ବହୁତ ଖରାପ ବ୍ୟବହାର ଦେଖେଇଛି। ମୋତେ ତାର ଫଳ ମିଳୁଛି। ସେ ପର୍ଯ୍ୟନ୍ତ ଭୋଗିବି ଯେ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରିଛ।
ମଧୁ, କ୍ଷମା କରିବା ଲୋକ ସବୁବେଳେ ବଡ଼ ହେଇଥାଏ। ତୁ ବି ତାକୁ କ୍ଷମା କରିଦେ ନା।
ହଁ ରେ ମା, ସକାଳୁ ବସାକୁ ଭୁଲିଯିବା ପକ୍ଷୀ ଯେତେବେଳେ ସନ୍ଧ୍ୟାରେ ବସାକୁ ଫେରେ, ତାକୁ କ'ଣ ଭୁଲିଯିବା କୁହାଯିବ?
ଦେଖ ମଧୁ, ସମସ୍ତେ ମତେ ବି ତ କ୍ଷମା କରିଦେଲେ, ତମେ ବି ସୁଜିତକୁ କ୍ଷମା କରିକି ତାକୁ ଗୋଟେ ସୁଯୋଗ ଦିଅ।
ମୁଁ ଆପଣମାନଙ୍କ କଥାକୁ ସମ୍ମାନ ଜଣାଉଛି, ସମସ୍ତେ ମୋଠୁ ବଡ଼, ତଥାପି ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ କେହି ବି ବାଧ୍ୟ କରନି। ମୋତେ ଆଉ କିଛି ଟାଇମ୍ ଦରକାର।
ସମୟ ନିଅ ମଧୁ, ମୁଁ ଅପେକ୍ଷା କରିବି। ମୋତେ ବି ମୋ କରିଥିବା କର୍ମ ପାଇଁ ପଶ୍ଚାତାପ ବି କରିବାର ଅଛି।
ଯିବେ ମହାରାଜ, ଯିବେ। ବସ୍, ହଉ, ଆପଣମାନେ ସବୁ ଖାଆନ୍ତୁ, ମୁଁ ଯିବି। ଆରେ ରାଜକୁମାର ଅନୁରାଗ, ତମେ ଏତେ ଜଲ୍ଦି? ହଉ ଆସ। ଆରେ ଓକିଲ ବାବୁ ଆପଣ, ନମସ୍କାର। ରାଜମାତା, ଓକିଲ ବାବୁ ଆସିଛନ୍ତି, ଆସୁନାହାନ୍ତି? ଆସନ୍ତୁ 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 ଆସନ୍ତୁ। ରାଜମାତା, ବଡ଼ ରାଜମାତା, କିଏ ଆସିଛନ୍ତି ଦେଖନ୍ତୁ, ଦେଖୁନାହାନ୍ତି? ହଁ, ଓକିଲ ବାବୁ।
ହଁ, ନମସ୍କାର। ଆପଣ ଆଉ ଅନୁରାଗ ଏକା ସାଙ୍ଗରେ? ଅନୁରାଗ, ତୁ କ'ଣ ସାର୍ଙ୍କୁ ଆଣିବାକୁ ଯାଇଥିଲୁ ନା କ'ଣ?
ନାଇଁ ବଡ଼ମା, ମୁଁ ତ ଏବେ ଅଫିସରୁ ଫେରିଲି, ସେତେବେଳେ ଓକିଲ ସାର୍ ଆସିଲେ।
ଆସନ୍ତୁ, ବସନ୍ତୁ ନା, ଆସନ୍ତୁ।
ଧନ୍ୟବାଦ।
ବସନ୍ତୁ ସାର୍, ପ୍ଲିଜ୍।
ରୋହନ ବାବୁ, ଟିକେ କାଇରା ମ୍ୟାଡ଼ାମକୁ ଡାକିଦେବେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।